ପୁଟିନ ଓ ମୋଦିଙ୍କ ଯୋଡ଼ିକୁ ଦେଖି ଛାନିଆ ହେଲାଣି ଆମେରିକା। ପୁଟିନଙ୍କ ଭାରତ ଗସ୍ତ ଟ୍ରମ୍ପଙ୍କ ପାଇଁ ହେଲା କାଳ। ଭିତରେ ଭିତରେ ଜଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିଥିବା ବେଳେ ସାରା ବିଶ୍ୱର ନଜର ଏବେ ଭାରତ ଉପରେ। ପୁଟିନଙ୍କ ଭାରତ ଗସ୍ତ ଖାସ କରି ଉଭୟ ପାକିସ୍ତାନ ଏବଂ ଆମେରିକା ତଣ୍ଟିରେ କଣ୍ଟା ଭଳି ଲାଗିଛି। କାରଣ ପାକିସ୍ତାନ ସହ ସମ୍ପର୍କ ବଢ଼ାଇଥିବା ଆମେରିକା ଭାରତ ଉପରେ ଅତ୍ୟଧିକ ଟାରିଫ କଷି ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଦେଇଛି। ଅପରେସନ ସିନ୍ଦୁର ସମୟରେ ଦୋମୁହାଁ ନୀତି ଅବଲମ୍ବନ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ରୁଷର ସମ୍ପର୍କକୁ ନେଇ ଈର୍ଷାରେ ଜଳୁଛନ୍ତି। ପୁଣି ଏଭଳି ପରିସ୍ଥିତିରେ ପୁଟିନଙ୍କ ଭାରତ ଗସ୍ତ। ଏପଟେ ଭାରତ ଏବଂ ରୁଷ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ନିବେଶ ବହୁମୁଖୀ କରିବା ପାଇଁ 2030 ପର୍ଯ୍ୟନ୍ତ ଅର୍ଥନୈତିକ ସହଯୋଗ କାର୍ଯ୍ୟକ୍ରମରେ ସହମତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀରେ ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବେ ଚିନ୍ତାରେ ପଡ଼ିଛନ୍ତି। ପୁଟିନ ଭାରତ ଆସିଛନ୍ତି ମାନେ ଭାରତ ଆଉ ରୁଷିଆ ଭିତରେ କିଛି ବୃହତ୍ ବାଣିଜ୍ୟିକ ଚୁକ୍ତି ହେବାକୁ ଯାଉଛି। ଅନେକ କହୁଛନ୍ତି, ଭାରତ ଏବେ ରୁଷିଆ ଠାରୁ ତୈଳ କିଣିବ ଆଉ ତୈଳ ପାଇଁ ଆମେରିକା ଉପରେ ନିର୍ଭର କରିବନି ଭାରତ। ସେପଟେ ପୁଟିନଙ୍କ ଏକାଧିକ ଦେଶ ଟାର୍ଗେଟ କରିଥିବା ବେଳେ ଆମେରିକା ମଧ୍ୟ ତା ସହିତ ସମ୍ପୃକ୍ତ ରହିଛି। ଆଉ ଏଭଳି ସମୟରେ ପୁଟିନ ଭାରତ ଆସିବା ଦେଖି ଆମେରିକା ବର୍ତ୍ତମାନ କାଳ ସାଜିଛି। Bureau report, Biraja news.